ଅକ୍ଟୋବର 1ରୁ ନୂଆ ଶିକ୍ଷାବର୍ଷ। ସେପ୍ଟେମ୍ବର 30 ସୁଦ୍ଧା ଅନଲାଇନ୍ ଅଫଲାଇନ୍ରେ ଶେଷ ହେବ ଆଡମିସନ। ୟୁଜି ପିଜି ପାଇଁ ଆସିଲା ଗାଇଡଲାଇନ୍। 2022 ଜୁଲାଇ 31 ସୁଦ୍ଧା ସେମିଷ୍ଟର ବ୍ରେକ୍। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଘର ଭିତରେ ଜଳିଥିବାର ନାହିଁ କୌଣସି ସୁରାକ। ଅନ୍ୟ ସ୍ଥାନରେ ନିଆଁ ଲଗାଯାଇଥିବା ପରିବାର ଲୋକଙ୍କ ସନ୍ଦେହ। ପୋଲିସ ହାତରେ ଡାଏରୀ, ଲାଗିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଜି ରାଜ୍ୟ କ୍ୟାବିନେଟ୍। ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କିଛି ମେଗା ଜଳସେଚନ ପ୍ରକଳ୍ପ, ବୈଷୟିକ ବିଶ୍ୱବିଦ୍ୟାଳୟକୁ ମିଳିପାରେ ଅନୁମୋଦନ। ଜମି ସେଟଲମେଣ୍ଟ ରୁଲ୍ସରେ ହୋଇପାରେ ପରିବର୍ତ୍ତନ। ଏବଂ ଟୋକିଓ ଅଲିମ୍ପିକ୍ସ ଉପରେ କରୋନା ଆତଙ୍କ। କ୍ରୀଡ଼ାଗ୍ରାମରେ ପ୍ରଥମ ସଂକ୍ରମଣ ଚିହ୍ନଟ। ଆକ୍ରାନ୍ତ ଡାକ୍ତରଖାନାରେ ଭର୍ତ୍ତି। ଲାଗିଲା କଟକଣା। ରେସ୍ତୋରାଁ ଓ ବାର୍ ଶୀଘ୍ର ବନ୍ଦ କରିବାକୁ ଆୟୋଜକଙ୍କ ନିର୍ଦ୍ଦେଶ।